ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଓବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଦୀର୍ଘ 8 ମାସ ଧରି ବନ୍ଦ ହୋଇଥିବା ଆହାର କେନ୍ଦ୍ର ଆଜି ପୁଣି ଆରମ୍ଭ ହୋଇଛି। ଏହି ଆହାର କେନ୍ଦ୍ରରେ ଖାଦ୍ୟ ପରଷିବା ନିମନ୍ତେ ଛତ୍ରପୁର ଏନ୍ଏସିର ଏସ୍ଏଚ୍ଜି ମହିଳା ସଂଘମାନଙ୍କୁ ସାମିଲ କରାଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସକାଶେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆହାର କେନ୍ଦ୍ରମାନଙ୍କରେ ସାମିଲ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଆହାର କେନ୍ଦ୍ରରେ ମଧ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ମାଆମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଦୀର୍ଘ 8 ମାସର ବ୍ୟବଧାନ ପରେ ଛତ୍ରପୁରରେ ଆରମ୍ଭ ହୋଇଥିବାରୁ ଗରିବ, ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଆଜି ଆହାର ଖାଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଛତ୍ରପୁର ଆହାର କେନ୍ଦ୍ରରେ ପରସିବା ନିମନ୍ତେ ଛତ୍ରପୁର ଏନ୍ଏସି ଅଧୀନସ୍ଥ 11 ନମ୍ବର ୱାର୍ଡ଼ର ରାଧାକୃଷ୍ଣ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ମାଆମାନଙ୍କୁ ସାମିଲ କରାଯାଇଥିବାରୁ ସଂଘର ସଭାନେତ୍ରୀ ପୂର୍ଣ୍ଣବାସୀ ପ୍ରଧାନ, ସମ୍ପାଦିକା ଅପୂର୍ବ ଗୌଡ଼, ରଶ୍ମିତା ବିଷୋୟୀ, ସୁନିତା ପ୍ରଧାନ ଓ ଭୁବନୀ ନାୟକ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଛତ୍ରପୁର ଏନ୍ଏସିକୁ ଧନ୍ୟବାଦ ଜଣାଇବା ସହ ଆହାର କେନ୍ଦ୍ରକୁ କିପରି ସଠିକ୍ ଭାବେ ପରିଚାଳନା କରିବେ ସେଥି ନିମନ୍ତେ ସଂକଳ୍ପବଦ୍ଧ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ, ଛତ୍ରପୁର ଏନ୍ଏସି ଆମକୁ ଏହି କାର୍ଯ୍ୟ ସ୍ୱାବଲମ୍ବୀ କରିଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏହି କାର୍ଯ୍ୟ କିପରି ଆମେ ସୁଚାରୁ ରୂପେ ସବଳ ପରିଚାଳନା କରିବୁ, ସେଥିପାଇଁ ଆମେ ସଂକଳ୍ପବଦ୍ଧ।
ଆଜି ପ୍ରଥମ ଦିନରେ 150 ଜଣଙ୍କ ନିମନ୍ତେ ଆହାରର ବ୍ୟବସ୍ଥା କରାଯାଇଛି ବୋଲି ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ସୂଚନା ଦେଇଛନ୍ତି।
ଆମେ ଆକ୍ଚୁଆଲି କରୋନା ପାଇଁ ଆହାର କେନ୍ଦ୍ରଟା ବନ୍ଦ ଥିଲା। ବହୁତ ଦିନ ପରେ ପୁଣି ସେଟା ଓପେନ୍ ହେଇଛି। ଆଉ ଆମେ ରାଧାକୃଷ୍ଣ ସେଲ୍ଫ ହେଲ୍ପ ଗ୍ରୁପଟାକୁ ଆମେ ଇନଭଲ୍ଭ କରୁଛୁ। ସେମାନେ ମେଣ୍ଟେନାନ୍ସ କରିବେ, କ୍ଲିନିଂ ସବୁ କିଛି ମେଣ୍ଟେନ୍ କରିବେ।
ସାର୍, ଏଇ ଯେଉଁ ଆପଣ ତଦାରଖ କରି ଦେଖି ଯାଇଥିଲେ, କେଉଁଟା କେତେ ଜଣ ଲୋକ ଖାଇବାକୁ ଆସିଛନ୍ତି, କିଣି ଆସିଛନ୍ତି, କେଉଁ କରୋନା ଉପରେ କ'ଣ ଗୁରୁତ୍ୱ ଦିଆଯାଇଛି?
ହଁ, କରୋନା ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମାସ୍କ, ସାନିଟାଇଜର ବି ମେଣ୍ଟେନ୍ କରାହେଉଛି। ଆଉ ଯାହା ଆସୁଛନ୍ତି, ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି, ସେମାନଙ୍କ ଟେମ୍ପରେଚର ବି ଚେକିଂ କରାହେଉଛି। ଅକ୍ସିମିଟର ଥ୍ରୁରୁ ଅକ୍ସିଜେନ୍ ଲେଭେଲ୍ ବି ଚେକିଂ କରାହେଉଛି। ତ ଖାଇବା, ଇନ୍ ଏଡିସନ୍ ଟୁ ଖାଇବା, then we are giving utmost priority to COVID protocol.
ଖୋଲାଯାଇଥିବା ଏହି ଆହାର କେନ୍ଦ୍ରକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବାବୁ ପରିଦର୍ଶନ କରି ସମସ୍ତ କାର୍ଯ୍ୟର ତଦାରଖ କରିବା ସହ ଲୋକମାନେ କିପରି ସଠିକ୍ ଭାବେ ଆହାର ପାଇପାରିବେ ସେଥିପ୍ରତି ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପଟେ ଆଜି ଆହାର କେନ୍ଦ୍ରରେ ଆହାର ଖାଇ ଲୋକେ ମଧ୍ୟ ବେଶ୍ ଖୁସି ଜାହିର କରିଛନ୍ତି।
ଆଜି ଆମ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆଜି ଆହାର କେନ୍ଦ୍ର ଖୋଲିଲା। ଆମେ ଦିନମଜୁରିଆ ଆଜି ଆହାର ଖାଇ ବହୁତ ଖୁସି ହେଉଛୁ। ଆମ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ, ଆମର ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଏଥିରେ ଆମେ ବହୁତ ଖୁସି ଅଛୁ, ବେଶୀ ବିଶେଷ ବି ଉପକୃତ ହେଉଛୁ।
ଖାଦ୍ୟ କେମିତି ଲାଗୁଛି?
ଖାଦ୍ୟ ବହୁତ ଭଲ ଲାଗୁଛି।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆହାର କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ଲୋକମାନଙ୍କୁ ସାନିଟାଇଜିଂ, ଥର୍ମାଲ ସ୍କ୍ରିନିଂ ଓ ଅକ୍ସିମିଟର ମଧ୍ୟ ଯାଞ୍ଚ କରୁଛନ୍ତି ଫାର୍ମାସିଷ୍ଟ ସୂର୍ଯ୍ୟା ରେଡ୍ଡି। ଅନ୍ୟମାନଙ୍କ ମଧ୍ୟରେ ସିଏମ୍ଏମ୍ୟୁ ମ୍ୟାନେଜର ଶ୍ରୀମନ୍ତ କୁମାର ପାତ୍ର, କୃଷ୍ଣ ପ୍ରସାଦ ମହାପାତ୍ର, ଯୁଗଳ କିଶୋର ଦାସ, ପ୍ରଭାକର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପ୍ରତିଦିନ ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ www.odishabroadcast.comକୁ ଭିଜିଟ୍ କରନ୍ତୁ।